ବାଇକ୍ ଗୋଟେ ଅଛି। ଗାଡ଼ିର ଚାବି ଅଛି। ବାଇକ୍ ଚାବି, ବାଇକ୍ ହେଲା ସେଟାର ୱିଦାଉଟ୍ ରେଜିଷ୍ଟ୍ରେସନ ଯୋଉଟା ଅଛି ଚାବି।
ହଁ, ଟିକେ ଦେଖିଦେବ। ହଁ, ଦେଖିଦେବୁ, ଦେଖିଦେବୁ।
ସାର୍, କ'ଣ ଘଟଣାକ୍ରମ ଥିଲା, କ'ଣ?
ନାଇଁ, ଦେଖନ୍ତୁ, ଆମର ଚିପାକୁର ଗ୍ରାମ ପଞ୍ଚାୟତର ଝୁଲଣି ଗ୍ରାମର ଅଭିଖିଲ ନାମରେ ଜଣେ ବ୍ୟକ୍ତି ଆମର ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଏହିପରି ଥିଲା ଯେ 2 ସପ୍ତାହ ପୂର୍ବେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ଗ୍ରାମକୁ ଆସିଥିଲେ। ସେଠାରେ ସେମାନେ ଲେବର ଅଫିସରୁ ଆସିଥିବାର ପରିଚୟ ଦେଇଥିଲେ ଓ ସେମାନେ ସମସ୍ତଙ୍କର ଲେବର କାର୍ଡ଼ କରିଦେବେ କହି ସେମାନଙ୍କଠୁ 750 ଟଙ୍କା ଲେଖାଏଁ କଲେକ୍ସନ୍ କରିଥିଲେ ଓ ସେମାନଙ୍କୁ ମଧ୍ୟ ଦେଖେଇଥିଲେ ଲେବର କାର୍ଡ଼, ଯେଉଁମାନେ ଅନ୍ୟାନ୍ୟ ଆଖପାଖ ଗ୍ରାମର ମଧ୍ୟ କିଛି ବ୍ୟକ୍ତିଙ୍କର କରିଛନ୍ତି ବୋଲି। ପରେ ସେଇ ଅଭିଖିଲ ବା ଅନ୍ୟାନ୍ୟ ବ୍ୟକ୍ତିଙ୍କର ମଧ୍ୟ ଲେବର କାର୍ଡ଼ କରି ତାଙ୍କୁ ଯୋଗାଇଥିଲେ। ପରେ ସେଇ ବ୍ୟକ୍ତି ତାଙ୍କର କୌଣସି ମଧ୍ୟ ସନ୍ଦେହ ଉପୁଜିଥିଲା ଯେ ଏଇ ଯେଉଁ ଲେବର କାର୍ଡ଼ଟି ତାଙ୍କୁ ଦିଆଯାଇଛି, ଏଇଟା ଠିକ୍ କି ନୁହେଁ। ସେ ଲେବର ଅଫିସ୍ ଜୟପୁରରେ ଯୋଗାଯୋଗ କଲା ପରେ ସେ ଜାଣିବାକୁ ପାଇଥିଲେ ଏଠି ନକଲି। ତାପରେ ତାଙ୍କ ଗ୍ରାମର ଅନ୍ୟାନ୍ୟ ବ୍ୟକ୍ତି ଓ ସମସ୍ତେ ଥାନାରେ ଆସି ଲିଖିତ ଅଭିଯୋଗ କଲା ପରେ ଏହି ସଂକ୍ରାନ୍ତରେ ଆମର ବୈପାରିଗୁଡ଼ା ଥାନା କେସ୍ ସଂଖ୍ୟା 297 ରେଜିଷ୍ଟର ହୋଇଛି। କେସ୍ର ତଦନ୍ତ ଭାର ନିଜେ ଆଇଆଇସି ପଟ୍ଟନାୟକ ନେଇଛନ୍ତି। ଏହାପରେ ଦୁଇ ଜଣ ଅଭିଯୁକ୍ତ ଯିଏ ଅଛନ୍ତି, ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲା। ତାଙ୍କ ପାଖରୁ ଗିରଫ କଲା ପରେ ତାଙ୍କ ପାଖରୁ 133ଟି, ସମୁଦାୟ 133ଟି ଆମର ଫେକ୍ ଯେଉଁ ଲେବର କାର୍ଡ଼ ଜବତ ହୋଇଛି। ସେ ସମସ୍ତ ଆମର ଲେବର ଅଫିସର ଜୟପୁର ପାଖରେ ଭେରିଫାଏ କଲା ପରେ ସମସ୍ତ ଲେବର କାର୍ଡ଼ ଗୁଡ଼ିକ ଫେକ୍ ବୋଲି ଜଣାପଡ଼ିଛି। ଆଜି ସେମାନେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ଆଉ କ'ଣ କ'ଣ ଜବତ?
ସାର୍, ଆଗରୁ କେଉଁ ଅଞ୍ଚଳରେ ଏଇ ଟାଇପ୍ର କାମ କରୁଥିଲେ କ'ଣ ସେଟା?
ନାଇଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ପୂର୍ବରୁ ସେମାନେ କେଉଁ କେଉଁ କେସ୍ରେ ସମ୍ପୃକ୍ତ ଥିଲେ ବା କ'ଣ ଥିଲେ, ସେଇଟା ତଦନ୍ତ ପରେ ହିଁ କୁହାଯାଇପାରିବ। ହଁ, ସେମାନଙ୍କ ଠାରୁ ତିନୋଟି ମୋବାଇଲ ଫୋନ୍, ତାଙ୍କର ଗୋଟେ ମୋଟର ସାଇକେଲ ଓ ଗୋଟେ କଲର୍ ପ୍ରିଣ୍ଟର ଓ ମୋବାଇଲ ତିନୋଟି ଜବତ କରାହେଇଛି, ଯେଉଁଠି ସେ ବିଶେଷ କରି ସେ ମୋବାଇଲରେ ସ୍କାନ୍ କରିକି ଫଟୋ ଗୁଡ଼ିକ ଏଇ ଯେଉଁ କଲର୍ ପ୍ରିଣ୍ଟର ସାହାଯ୍ୟରେ ସେ କାର୍ଡ଼ ବନେଇକି ଲେବର କାର୍ଡ଼ ସାଧାରଣ ଲୋକ ଜନତାଙ୍କୁ ଠକୁଥିଲେ।
ଏମାନେ ସବୁ କେଉଁ ଅଞ୍ଚଳ?
ଦୁଇ ଜଣ ଯାକ ଗିରଫ ଅଭିଯୁକ୍ତ ହେଉଛନ୍ତି ଆପଣ ଧର୍ମଗଡ଼ ଥାନା ଏରିଆ, କଳାହାଣ୍ଡି ଜିଲ୍ଲାର।
ସାର୍, ବୈପାରିଗୁଡ଼ାରେ ବାରମ୍ବାର ଏପରି ଠକାମି ଶିକାର।
ଆମେ ଆପଣଙ୍କ ମାଧ୍ୟମରେ ଜନସାଧାରଣ ଏହା ଅପିଲ ରହିବ, ଯେଭଳି ବିଗତ ଦିନରେ ଆମେ ଦେଖିଥିଲେ ଯେ ଆରଟିଓର ଏମ୍ପ୍ଲୟି କହିକି ଫେକ୍ ଲାଇସେନ୍ସ କରିକି ଏଭଳି ବହୁତ ଲୋକ ଠକାମିର ଶିକାର ହେଇଥିଲେ, ସେଭଳି ଜନସାଧାରଣ ଏହା ଅପିଲ ରହିବ, ଯେକୌଣସି ବ୍ୟକ୍ତି ବା କୌଣସି ଅଫିସର ଆସିଥିବା ପରିଚୟ ଯଦି ଦେଇକି ତାଙ୍କୁ କୌଣସି କାର୍ଯ୍ୟ କରିଦେବା କହିକି ଆଶ୍ୱାସନା ଦେଉଛନ୍ତି ବା ପ୍ରତିଶ୍ରୁତି ଦେଉଛନ୍ତି, ସେଟାକୁ ପ୍ରଥମେ ତାକୁ ଭେରିଫାଏ କରନ୍ତୁ। ପ୍ରଥମେ ତାର ସତ୍ୟାସତ୍ୟ ଯାଞ୍ଚ କଲା ପରେ ହିଁ କାହାକୁ ପଇସା ଦିଅନ୍ତୁ ବା ନିଜର ଡକୁମେଣ୍ଟ ଦିଅନ୍ତୁ। ପ୍ରଥମେ ସେଇ ଅଫିସରେ ଯୋଗାଯୋଗ କରନ୍ତୁ। ଟିକେ କଷ୍ଟ ହେବ, କିନ୍ତୁ ସେଇ ଅଫିସ ଯାଇ ଯୋଗାଯୋଗ କରନ୍ତୁ। ଏଇଭଳି ଭାବେ ଠକାମିର ଶିକାର ହୁଅନ୍ତୁ ନାହିଁ ମିଛ ପ୍ରତିଶ୍ରୁତିରେ।
Thank you.